ଭାସିଆ ଶୂନ୍ୟ ମାଇପ, ଭାସିଆ ଶୂନ୍ୟ ମାଇପ, ପଇସା ପାଟି କରୁ କେରେ କରୁ।
ଆରେ ଏ ଶୋ ଶୋ, ଏ ନିଶା ହେଇଗଲାଣି, ଶୋଇପଡ଼େ। ବା ବା ବା।
ହଇ କିଏ ସାନ୍ତେ?
କଣ ହେଲା ଲୋ ମା?
ଆମର ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ
ହେ ମୋ ମଧୁଆର ବାପାକୁ ହେ।
କୋ ମଥର ବାପା?
ବଇଲେ ମୋ ଘଇତାକୁ ହେ।
ହ୍ୟାଲୋ, ଏମିତି କହିଲେ ମୁଁ ତତେ କହିପାରିବିନି ଲୋ।
ଆଉ
ଦେଖେ, ଆଜି ଗୁରୁ ଦିବସ ଉପଲକ୍ଷେ ନାଟକଟି ଲାଗିଛି।
ହଁ
କେତେ ଲୋକ ଜମିଛନ୍ତି ଏ ଗହଳି ଭିତରେ।
ହଁ,
ସେ ଲୋକଟି କୋଉଠି ଅଛି, ତାର ଖୁଣ ଥିଲେ କଣ କହ, ମୁଁ ତତେ କହିଦେବି।
ଛି ଛି, ତା ରୂପ ବର୍ଣ୍ଣ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ସାନ୍ତେ, ଟିକେ ହେଲେ ସୁନ୍ଦର ନାହିଁ।
ହ୍ୟାଲୋ, ଲାଜ କଲେ ମୁଁ କେମିତି କହିଲ?
ହେଲେ କହିଦେଇ ବୋଲଛ।
କାଇଁ କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବା ନା ତାଳ ଗଛରୁ ଅଧେ, ଚିକଣ ବୋଲିବା ସମାନ ଖଜୁରୀ ଗଛର ଓଳି ଆଣିଛି ସାନ୍ତେ।
ହଁ,
ଏମିତିକା ଲୋକ।
ମୁଣ୍ଡଟା କେମିତି ଗାର?
ମୁଣ୍ଡଟା ତାର ହଣ୍ଡା ଭଳିଆ, କାନ ଯାଏ କୁଲା ପରି, ଆଖି ବିରା ମଣ୍ଡା ତାଟିଆ ଭଳିଆ, ଜିଭଟା ଶାବଳ ଭଳିଆ, ଶାବଳ ଭଳିଆ।
କାନ ଯୋଡ଼ିକ, ଆଖି ଦୁଇଟି, ଆଉ ତାର ଚିପୁଟା ଚଣ୍ଡା ଭଳିଆ। କେମିତି ଭଲ କାଳ କାଟୁଛୁ ଲୋ ତୁ।
କାଟୁଛି ତ।
ଯୋଉ ପ୍ରକାର ଲୋକଟା କହିଲୁ, ସେମିତିକା ଲୋକ ଜଣେ ଏବେକା ବିଜି ବୁଜି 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 ହେଲା।
ହଁ, ଆଉ କୁଆଡେ ଗଲା?
ମତେ ପୋଖରୀଟା କୁଆଡେ କହିଲା, ମୁଁ ଦେଖେଇଦେଲୁ ମୋହନି ବନ୍ଧ ଆଡେ ଧାଇଁଲା ଲୋ।
କେତେ କଥା କଲ ହେ, ତମେ ଘରକୁ ନ ବଡ ଦେଇ ମନି ବନ୍ଧ ଆଡେ କେମିତି ପଠେଇଦେଲ ବା?
ଚାଲ ବୁଡ଼ିକିରି ମରିଯିବ।
ମୁଁ ଗଲେ କଣ ଚିହ୍ନି ପାରିବି କି ସାନ୍ତେ?
ଏଇ ଆଜି ଯାଏଁ ତୋ ସ୍ୱାମୀକି ତୁ ଚିହ୍ନିନୁ?
ନାଇଁ,
କେତେ ବର୍ଷ ହେଲା ବାହା କଲୁଣି ଲୋ?
12 ବର୍ଷ ଅଧେ ହେଲା।
କେମିତି ତାକୁ ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ
ଏଇ ସବୁବେଳେ କୁଆଡେ ରହିବାର?
ସବୁବେଳେ ଖାଲି ସେ ସୁରାଟରେ ଏକା ଥାଉଛି।
ସତେ ସୁରତ?
ସୁରାଟ।
ସୁରତରେ କଣ କରୁଥାଏ?
କହୁଥିଲା କମ୍ପାନୀରେ ରହିକି ଛଞ୍ଚଉଛି।
ଛଞ୍ଚଉଛି ନାଇଁ ଲୋ, ଛଞ୍ଚା ଚଲଉଛି।
ହଁ, ହେଇଥିବ ସେତା ଏକା।
ସୁରତର କୋଉ ଜାଗାରେ ବା?
ଏଇ ଯୋଉ ଅମରି ନଟା।
ଅମରଟା ନା ଅମର ଲୋ ସେଇଟା।
ହଁ, ହେଇଥିବ।
ଅମରନାଟା କୋଉଠି ଅଛି ସୁରତରେ?
ମତେ ତ କହିଲା ଆଉ ଅମରି ନଟାରେ ଅଛି ଆ ବୋଲିକି। ଆଉ ମୁଁ ଯାଇଥିଲି, ଗୋଟେ ମାସ ରହିକି ପଳେଇ ଆଇଲି।
ଗଲୁ ତୁ? କେତେ ଦିନ ରହିଲୁ? ପଳେଇ ଆଇଲୁ କାହିଁକି ଲୋ?
ସେତିକି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ସେ ଜାଗାର ଭାଷାଟା ଗୋଟେ ଅନ୍ୟ ପ୍ରକାର, ତତେ ବୁଝିଲାନି।
ହଁ, ନାଇଁ,
ଆଉ ଯେମିତି ପଳେଇଲୁ ତା ପାଖକୁ, ପେଟ ହେଇଗଲା କଣ ତୋର ଗ୍ୟାଷ୍ଟ୍ରିକ ନା?
ଏବେ ପର୍ଯ୍ୟନ୍ତ ଭଲ ହେଇନି।
ଆହୁରି ଭଲ ହେଇନି?
ନାଇଁ।
ହେଲୋ, ଇଆଡେ କେତେବେଳେ ପଳେଇଲାଣି?
କୋଉଟା
ଏଠି ଏଠି ଏଠି
मुझे पीने का शौक नहीं, पीता हूँ गम भुलाने को। मुझे पीने का शौक नहीं, पीता हूँ गम भुलाने को। मेरी याद मिटाने को मुझे पीने का शौक नहीं, पीता हूँ गम भुलाने को, पीता हूँ गम भुलाने को।
ହଇ କି ଏ ସାନ୍ତେ, ଏଇଟା ତମଟା ହେଇଥିବ।
देखते
କି କଣ ହେଲା କି
ବାଇଆଟା କେମିତି ମୋଟା ବୋଲି କହୁଛ ହେ? ଦେଖୁନ, ଦେଖ କେମିତି ହଉଛି, ଦେଖ ଭଲ କି ଦେଖ।
ବାଇଆଟା?
कितना बदल गया इंसान।
ହଁ, ବାଇଆଟା
ହରେ ବ ହରେ ବ, ଏ ତୁ ବାଇଆଟା, ବାଇଆଟା କିରେ
ଭଲ କି ଦେଖ।
के बे भाई, के बे, के तू बाया, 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 କିଏ ବାୟା, କିଏ ବାୟା?
ତୁ?
ମୁଁ ବାୟା ନାହିଁ ଆଜ୍ଞା।
ଆଉ
ଆୟା ମାୟା ଖାୟା କୋଠହର ଉଞ୍ଚ ପିଣ୍ଡ ଦେଖିକିରି ଶୋଇଆ, କାମ ପଡ଼ିଗଲେ ନା ମୁଁ ବାୟା।
ହଁ, ଜାଣି ବାୟା।
ମୁଁ ପୁଣି ବାୟା। ସଚିନ ତେନ୍ଦୁଲକର ଦିନକୁ କେତେଟା ଛକା ପିଟୁଛି ବୋଲେ ମୁଁ ଜାଣିଛି।
ହଁ,
ଏ ସିନେମାର ହିରୋ ହିରୋଇନ ମାନେ କେତେ ରକମର ଡ୍ରେସ୍ ଚେଞ୍ଜ କରୁଛନ୍ତି ସେ କଥା ମୁଁ ଜାଣିଛି। ଏ ଭାରତ ବର୍ଷରେ କୋଉଠି ନକ୍ସଲଟି, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ, କୋଉଠି କିସ ହଉଛି, ସବୁ କଥା ମୁଁ ଜାଣିଛି।
ଆଉ କୋ କଥା ତୁ ଜାଣୁନୁ ରେ?
ମାତ୍ର କୋ ଦୋକାନରେ କେତେ ବାକି ଅଛି ମୁଁ ଜାଣୁନି ଆଜ୍ଞା।
ଏ ଝିଅ, ଏ ଝିଅ, ଏ ଝିଅ,
ହଇ କି ଏ ସାନ୍ତେ, ମୁଁ ଆସିଲାଠୁ ମତେ ଝିଅ ଝିଅ ବୋଲି ଡାକୁଛ ଯେ, ମୁଁ ତୁମର କୋଉ ମାଇବର ଝିଅ ବା? କୋଉ ମାଇବର ଝିଅ, କୋଉ ମାଇବର ଝିଅ ହେ?
ର ର,
କୋଉ ମାଇବର ଝିଅ, କୋଉ ମାଇବର ଝିଅ, କୋଉ ମାଇବର ଝିଅ ହେ?
ତା ମୁହଁରେ ଖୋସାର ଦେ
ଏ ଝିଅ, ହାଡ଼ିଆଣିଟେ ହେଇକିରି କଣ ମୋ ଉପରେ ଚଢି ପଡିବୁ ନା କଣ?
ଆଉ ଚଢି ପଡିନି
ନା ଲୋ, ଝିଅକୁ ଝିଅ କହିଲେ କଣ ଦେହକୁ ନଉଛୁ?
କି? ମୋର କଣ ନା ନାହିଁ କି? ଏମିତି ନ ଜାଣିଲା ଭଳିଆ କେମିତି ପଚାରୁଛ ହେ? ଆମ ଘରକୁ ଆସୁଥିଲେ ପରା ହେ ବାଜା ତିଆରି କରିବାକୁ, ଆମ ଖଟରେ ବସିକି ପିଉଥିଲେ ଚା।
ଇ ଆମର ଚା ପିଉଥିଲୁ।
କି ଜାଣିପାରୁନ ହେ?
କୋଉ ଦିନରେ ତମ ଘରେ କିଏ ଦଉଥିଲା ଚା ପିଉଥିଲି?
ଆମ ଖଟରେ ବଇକିରି ମୋ ମାଇପ ଦଉଥିଲା ଚା ପିଉଥିଲୁ।
କି ଜାଣିପାରୁନ ହେ?
ତୁ କା ଝିଅ ଲୋ?
ମୁଁ ମଧୁହାଡ଼ିର ଝିଅ।
ମଧୁର ଝିଅ କିଲୋ? ତୋ ନାଁଟା କଣ?
ହଁ, ମୋର ଚାରିଟା ନା।
ଏଡେ ଗେଲ ବସରି ଏଡେ ତୁ କାଇଁ କଣ ନା?
ହଁ, ଗୋଟେ ନା ହେଲା ରଙ୍ଗ।
ରଙ୍ଗବତୀ।
ବତି ନାଇଁ କି ଛତି ନାଇଁ, କାଟେ ସିଆଡେ, ଖାଲି ରଙ୍ଗ।
ହଁ
ଆଉ ଗୋଟେ ନା ହେଲା ମୀନାକ୍ଷୀ, ଆଉ ଗୋଟେ ନା ହେଲା ଦୀପାଳି, ଆଉ ଗୋଟେ ନା ହେଲା ନାଣ୍ଡି।
ହଁ, ଆରେ ଭଲ ନାଁ ଯାକଲ।
ହଁ,
ତୋର କେତେଟା ନାଁ ରେ?
ମୋର ତା ଉପରେ ଆଉ ଗୋଟେ ଅଧିକ
ସାବାସ, ଯେତେ ଲଣ୍ଡରା ପିଲା
କୁଳୁ କୁଳୁକୁ ଅଣ୍ଡ୍ରା ପିଲା।
କହିଦେ ଆମର ନାଁ ଯାକ ସବୁ ଯାକ।
ଫାଷ୍ଟ ନାଁ ହେଲା ମୋର ଫିଲ୍ମ ଷ୍ଟାଇଲ ନା ମୀନା ଖାଁ।
ତା ନାଁ ମୀନାକ୍ଷୀ ହେଲେ,
ମୋ ନାଁ ମୀନା ଖାଁ।
ଆଉ ଗୋଟେ ଦୀପାଳି ବୋଲି କହିଲେ ରେ, ସେମାନେ ମ୍ୟାଚ୍ ଉପରେ ନାଁ ଦେଇଛୁ ନାଇଁ।
ମୋ ନାଁ ସଳିତା।
ଆଉ ନାଣ୍ଡି ବୋଲି କହିଲା
ମୋ ନାଁ ନଣ୍ଡା।
ବୋଲେ ତମ ଦି ଜଣ ଯାକର ଆଉ ଉଠୁନି କି ରେ?
ଉଠୁଛି, ଉଠିଲେ ହେଲା ଆମେ ତରାତାରିଣୀ ପାହାଡ଼ରେ ଯାଇକିରି ଚାଞ୍ଚି ଦଉଛୁ।
ଆଉ ଲାଷ୍ଟ ନାଁଟା କଣ ତୋର?
ଲାଷ୍ଟ ନାଁ ହେଲା ଗୋଟେ ବାଳକୃଷ୍ଣ,
ବା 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 ବା।
ଆଉ ଗୋଟେ ନାଁ ଶାବଳ ଚୋର।
ଏ ଶାବଳ କାହିଁ ଚୋରି କରୁଥିଲୁ?
କୁଲିଆରିଏ ଥିଲା ବେଳକୁ ମୋ ମାଇପ ବୋଲିବ ଯେତେକ ଶାବଳ ହାବୁଡ଼େ ପଡ଼ିବ ଦି ଗଡ଼ି କରିକିରି କାଖରେ ଜାକି ଧରି ପଳେଇଥାକ।
କଣ ତାକୁ ଲୋଡ଼ାକି ଶାବଳ ଗଇଟା?
ନୁହାକୁ ଆଳୁ, ନୁହାକୁ ଆଳୁ।
ବେଶୀ ଲୁହା ଦେଇକିରି ଆଳୁ ଖାଇବ ନାହିଁ।
ଇଏ ବୋପା ବିଶା ବିଶା ଆଳୁ ଖାଇବ। ଆଳୁ ଖାଇ ହାଡ଼ି ଆଣି ବୋଲେ ଆମ ପଞ୍ଚାୟତରେ ଆମ ବ୍ଲକରେ ଆବାଲ୍ୟ ବୃଦ୍ଧ ବନିତା ସଭ୍ୟ ଜାଣିବେ।
ହେଲେ ଗୋଟେ କାମ କରେ, ତାକୁ କହ, ଯୋଉ ତତେ କହିଥିଲି ମହାପ୍ରଭୁଙ୍କର ବିଷୟ, ତୃତୀୟ ପାଣ୍ଡବ ଆସିବେ, ଝାଡୁ ମାରି ପଳେଇ ଯିବି ଆଲି କହ ତାକୁ କହ।
ମହାପ୍ରଭୁ ହ୍ୟାଲୋ, ଏଡ଼ା ଏଡ଼ା इधर आओ।
ଆଇଲି କ, ଆଇଲି କ।
देखो छमिया, ज्यादा नखरे मत करो, नहीं तो इसी गोरे चमड़े है ना सारे बदन पर खुरच खुरच के उतार दूं।
हाँ ଉତାର ନା ସିନ୍ଦିଲେ ଦୁନୁ କେ ଉତାରଲା ହଳିଆ କହୁଛି ଉତାର ଦବ।
हेलो, ଟିକେ ନାଗିର ଲୋକାନରେ କହିଦେଇ ମହାପ୍ରଭୁ।
ଆଉଚି କ, ସେଇଠି କ, ତ ପାଟି ଗନ୍ଧୁଛି।
ଏ ମୋ ପାଟି ଗନ୍ଧୁଛି, ଆ ପାଟି ଖାଲି ବେସନା ହଉଥିଲେ।
ନାଇଁ ଦେଖିଅ ନା, ନାଇଁ ଦେଖିଅ ନା।
ଓହୋ, କୋଉଠି ଥଲଲ
ଅରେ ଦାନ୍ତ ଘଷୁନୁ?
ଇଲି ବୁରୁସୁ।
ଦାନ୍ତ କାଟି ନା ବ୍ରସ? ଓହୋ,
ହ୍ୟାଲୋ, ତୁ ମହାପ୍ରଭୁ କଥା ଜାଣିଛୁ ନା ନାଇଁ?
ଆ କୋ ମହାପୁରୁ?
ବେଲା କେଉଁ ମହାପ୍ରଭୁ? ଶଳା ମହାପ୍ରଭୁ କଥା, ମହାପ୍ରଭୁ କଥା କେମିତି ଜାଣିଲ? ଏବେ 15 ଦିନ ତଳେ ନେଇଥିଲି ପରା ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ ଦେଖେଇକିରି ଆଣିଛି। ଶଳା ମହାପ୍ରଭୁ କଥା କେମିତି ଜାଣିଲୁ?
ଓ ଏ ଯୋ ଲିଙ୍ଗ ମହାପୁରୁ, ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପ୍ରଭୁ ତ ଦେଖିଛୁ, ସେଇଥିରୁ ଖାଲି ନୀତି ନୀତି ଖାଲି କହିଲୁ ଲିଙ୍ଗ ମହାପ୍ରଭୁ ଦେଖେଇ ଭୁବନେଶ୍ୱର ଯିବି, ଲିଙ୍ଗ ମହାପ୍ରଭୁ ଦେଖେଇ ଭୁବନେଶ୍ୱର ଯିବି।
ହଁ ହଁ
ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପ୍ରଭୁଟା ଧରିକିରି ବୁଲୁଛି।
ହଁ।
ହଁ ଆଜ୍ଞା, ସବୁବେଳେ ଖାଲି କହିଲା ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡ଼ୁ ଗାଡ଼ି ଖର୍ଚ୍ଚକୁ ପଇସା ଆଣିଲି, ତା ପାଇଁ ଗୋଟେ ଭୁବନେଶ୍ୱରର ସ୍ୱତନ୍ତ୍ର ଲିଙ୍ଗ ଧରି ବୁଲୁଛି। ଦେଖୁନ, ଲିଙ୍ଗ ମହାପ୍ରଭୁ କହିଲା ମାତ୍ର ତାକୁ କାଢ଼ିକି ଦେଖେଇ ଦେଉଛି।
ଏଇଟା ବଲ୍ବ ହୋଲ୍ଡରଟା ରେ।
ବାଲ ଫୋଲ୍ଡର ନା ଆଜ୍ଞା ଲିଙ୍ଗ ମହାପ୍ରଭୁଟା।
ଆଉ ସାପ କୁଆଡେ ଗଲା?
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଟା ଲିଙ୍ଗ ନାହିଁ।
ସାପ କୁଆଡେ ଗଲା? ସାପ, ସାପ।
ସାପୁଟା ଚରିବାକୁ ଯାଇଥିଲ ଆଇଲୋ। ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ, ଅର୍ଜୁନ ମହାପ୍ରଭୁ ନାହିଁ କି?
ହଁ, ଏ ଯୋ ଆମ ସାହିର ମୁଣ୍ଡ ଗଳା ଅର୍ଜୁନ।
ଶଳା ଭାକୁଡ଼ା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି। ଆମ ସାହିରେ ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ।
ଆଉ କିଏ? ଆଉ କିଏ?
ମହାଭାରତର, ମହାଭାରତର
ଓ ଆଜି ଏଠି ମହାଭାରତ ହବ।
ଏଇଠି ମହାଭାରତ ହକିଲ, ଏଇଠି ମହାଭାରତ ନୀଳା ନାଗିବ। ମହାଭାରତ ନୀଳା, ମହାଭାରତ ନୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆଚ୍ଛା, ହଁ,
ଏ ଯୋଉ ଭୀମର ଭାଇ, ଭୀମର ତଳଟା, ହଁ, ଯୋଉ ଏଠି ଗୋଟେ ଚାକୁ ପେଟ ଧରି ପଳାଉଛି, ଖାଲି ମାରିଦଉଛି କାଟିଦଉଛି ମାରିଦଉଛି କାଟିଦଉଛି ମାରିଦଉଛି କାଟିଦଉଛି।
ସାନ ଭାଇ। ହଁ,
ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ଆଚ୍ଛା,
ସେ ବିରାଜମାନ କରିବା ପୂର୍ବରୁ ଆମର ବାବୁମାନେ ଗୁରୁ ଦିବସ ଉପଲକ୍ଷେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ହଁ ହଁ
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ତୁ ଭଲ ଭାବରେ ଝାଡ଼ୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳବା।
ହଁ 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 ହଁ।
ଆଜି ଖାସି ମାଂସ ଆଣିଛି, ତୁ ଝାଡ଼ା ପାଣି ସାରିକିରି ପଳେଇବୁ, ମୁଁ ହଗି ମୁତିକିରି ପଳେଇ ଖାଇଦା ଶୋଇ ପଡ଼ିଆ।
ତତେ ଅଣ୍ଟା ସେଠି ଖାଲି ଖାଇଆ ଶୋଇଆ, ଆଉ କିଛି ଜଣା ନାହିଁ।
ଆଉ କଣ କରିବୁ ଲୋ ମଲା ଗଲା ସଂସାର।
ଝାଡୁ ମାରିଦେବି।
ହଁ, ମାରିଦେ। ମହାପୁରୁ ଥାନ କେତେବେଳେ ହେଲେ ଗନ୍ଧିଆ ଅସନା ଆବର୍ଜନା ରଖୁନଥିବୁ।
ମୁଁ ସବୁବେଳେ ସଫା କରିକି ରଖୁଛି, ବେଶୀ କହନା।
ହଁ, ସଫା କରିବା ରଖୁ।
ମାରି ମାରି ମୋର ଗଲା ଦିନ ଆହେ ସଜ୍ଞଜନ।
ଦାନ୍ତୁରି କାଢ।
ଆଜ୍ଞାଙ୍କୁ ପଇସା ମାଗେ ଘରକୁ ଯିବା।
ଆଜ୍ଞା, କିଏ ଅର୍ଜୁନ ମିଶ୍ର ଆଜ୍ଞା, ପଇସା ଦିଅ ପଇସା।
ଆମେ କାହାକୁ ଚିହ୍ନିନୁ ଆଜ୍ଞା।
ହଁ, ତମେ ଆମକୁ ଡକେଇଛ, ଆମେ ତମକୁ ଜାଣିଛୁ, ଆଉ କଣ?
ହଁ,
ସେ ଆଜ୍ଞା ଦେବେନି, ସେ ଆଜ୍ଞା ନଣ୍ଡାଟା
ଶୁଣ ଶୁଣ ଶୁଣ, ହେଲା।
ଦେଲେ ହେଇଠି ଆଜ୍ଞା ଦେଲେ। ମାଡ଼ ନାହିଁ ସାରା କଥାରେ
ସକାଳୁ ମଦ ପିଇଦବ, ମତଲେ ମାଡ଼ ଲାଗିବ
ହଁ,
ନାଇଁ, ମଦ ପିଉନୁ, ମୁଣ୍ଡରେ ଘଷୁ
ସବୁ ଯା।
ଏ ଚାଲ।
ପଇସା ଦିଅ ଆଜ୍ଞା।
ଆରେ ଦେଲେ ପରା ତାଙ୍କେ,
ତାଙ୍କେ ଦେଲେ ଦଉନି।
ତାଙ୍କେ ଏକା ଦେବେ, ତାଙ୍କେ ଏକା ଦେବେ। କାହିଁକି ବୋଇଲେ ବଳିଷ୍ଠ ଅଭିନେତ୍ରା।
ହଉ ଆଜ୍ଞା, ଗୋଟେ କାମ କର,
ବଡ ଆଜ୍ଞା।
ହଁ
ହେଠି ଆମର ଏ ଯୋଉ ଭୋଜି ଭାତ ରାନ୍ଧିଛ ସବୁ ହଣ୍ଡା ହାଣ୍ଡି ଯାଇ ଇଏ ମାଜିଦବ, ରହିଯାଉ।
ହଁ, ଗୋଟେ କାମ କରେ, ତୁ ଆମଠୁ ନେଇଗଲୁ, ଏ ଅନୁଷ୍ଠାନରୁ ନବୁ,
ହଁ ହଁ
ହଁ,
ଠିକ ଅଛି। ଏବେ ମୋ ପାଖରେ ପଇସା ପତ୍ର ନାହିଁ।
ହଁ
ତୁ ଗୋଟେ କାମ କରେ, ଘରକୁ ପଳା।
ହଁ
ତୋ ମାଇକିନା ରହୁ, କଂସା ତାଟିଆ ବାସନ କୁସନ ହଣ୍ଡା ହାଣ୍ଡି ସବୁ ଅଛି, ସେ ଯାକ ମାଜାମାଜି କରିଦବ, ସକାଳୁ ନେଇକି ଯିବ।
ହଁ ହଁ। ସକାଳୁ ତାକୁ ଏଠି ସକାଳୁ ତାକୁ ପ୍ୟାକେଟ କରି ଛାଡ଼ିଦବ।
ହଁ, ଆବେ
ହଁ, ଗୁଣିକି ଗୁଣିଛି ନେ।
ପେମେଣ୍ଟ ବୋଲି କହ। ତୁ ଯା, ମୁଁ ଆଜି ଆଜ୍ଞା ଘରେ ରହିଯାଉଛି, ସକାଳୁ ପଇସା ଧରି ଘରକୁ ଯିବି।
ହଁ, ହଉ।
ହଁ,
ହଁ ଆଜ୍ଞା, ସକାଳୁ ତାକୁ ପ୍ୟାକେଟ କରି ଛାଡ଼ିଦବ।
ଏ ଯାଉନ ଭାଇ, ଯା।
ପେମେଣ୍ଟ ବୋଲି କହ।